ଜାତୀୟ ଭୋଟର ଦିବସ ଉପଲକ୍ଷେ ନିରପେକ୍ଷ ଚ୍ୟାନେଲ୍ ଫୋକସ_ପ୍ଲସ ଜରିଆରେ ଓଡ଼ିଶାର ସମସ୍ତ ଭୋଟରଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ନିଶ୍ଚିତ ଭାବରେ ଭୋଟରମାନେ ହିଁ, ଭାରତର ଭୋଟରମାନେ ହିଁ ସମ୍ବିଧାନର ହୃଦୟ ଏବଂ ଭୋଟରମାନେ ହିଁ ନିଷ୍ପତ୍ତି ନେଇଥାନ୍ତି ତାଙ୍କର ନେତୃତ୍ୱ କିଏ ନେବେ, ତାଙ୍କର ସେବା କିଏ କରିବେ ଏବଂ ଠିକ୍ ନିଷ୍ପତ୍ତି ଭୋଟରମାନେ ହିଁ ନେଇ ଆସୁଛନ୍ତି। ତେବେ ଯାଇକରି ସରକାର ବଦଳୁଛି ଧୀରେ ଧୀରେ କରି। ଏବଂ ଆପଣମାନେ ଦେଖିଥିବେ, ଓଡ଼ିଶା ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଦେବି ଯେ 24 ବର୍ଷର କଳା ସାମ୍ରାଜ୍ୟ ବିସ୍ତାର କରିଥିବା ଦୁର୍ନୀତିଖୋର ପୂର୍ବତନ ସରକାର ନବୀନ ସରକାରଙ୍କୁ ଭୋଟରମାନେ ହିଁ ପରିବର୍ତ୍ତନ କଲେ। ଏବଂ ନୂତନ ଭୋଟରମାନଙ୍କୁ ମୁଁ ଆହ୍ୱାନ କରୁଛି, ନମନ କରୁଛି ଯେ ସମସ୍ତେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତେ ସାମିଲ ହେଇ ସମସ୍ତେ ନିଜ ନିଜ ଅଞ୍ଚଳର ଯେଉଁମାନେ ସେବା କରିବା ପାଇଁ ଆଗେଇ ଆସୁଛନ୍ତି, ଯେଉଁମାନେ ଆପଣମାନଙ୍କର ସେବା କରିବା ପାଇଁ ଇଚ୍ଛୁକ ଅଟନ୍ତି, ଯେଉଁମାନେ ଦୁର୍ନୀତି ନ କରିବା ପାଇଁ ଶପଥ ନେଇଛନ୍ତି, ସେମାନଙ୍କୁ ଆମେ ସମସ୍ତେ ସାମିଲ ହେଇକରି ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଭୋଟ ଦେଇ ସେମାନଙ୍କୁ ହିଁ ଜୟଯୁକ୍ତ କରିବା। ଏବଂ ନୂତନ ଭୋଟରମାନେ ଯେଉଁମାନେ କିଛି ପଞ୍ଜୀକରଣ କରିନାହାନ୍ତି, ସେମାନେ ଅତି ଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ। ଯେଉଁମାନଙ୍କର ଆପଣଙ୍କର 18 ବର୍ଷ ବୟସ ହେଇସାରିଛି, ସେମାନେ ତୁରନ୍ତ ଯାହା ସରକାରଙ୍କର ବା ନିର୍ବାଚନ ପ୍ରକ୍ରିୟାର ଯାହା ଯାହା ନୀତି ଆଇନ ଅଛି, ସେ ନୀତି ଆଇନରେ ସାମିଲ ହେଇକରି ସେମାନେ ଆବେଦନ କରନ୍ତୁ ଏବଂ ନୂତନ ଭୋଟର ତାଲିକାରେ ସାମିଲ ହେଇକରି ଆମେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାମିଲ ହେଇକରି ସମସ୍ତେ ମତଦାନ ଦେଇକରି ଆମେ ନିଜ ନିଜ ସେବାକାରୀ ଆମେ ବାଛିବା। ତାଙ୍କୁ ମୋର ନିବେଦନ ରହିବ ଯେ ସେମାନେ ବୁଝିବା ଉଚିତ ଯେ ତାଙ୍କର ଭୋଟରେ ହିଁ ଜନପ୍ରତିନିଧି ମାନେ ପରିବର୍ତ୍ତନ ହୁଅନ୍ତି ବା ସିଲେକ୍ସନ୍ ହୁଅନ୍ତି। ତେଣୁକରି ତାଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ଆସି ତାଙ୍କର ମନପସନ୍ଦ ଜନପ୍ରତିନିଧିକୁ ସେମାନେ ଭୋଟ ଦିଅନ୍ତୁ ଏବଂ ବାଛନ୍ତୁ ତାଙ୍କର ସେବା କରିବା ପାଇଁ। ମୁଁ ସେଇ କଥା କହିଲି, ଯେଉଁ ଜନପ୍ରତିନିଧିମାନେ ପଞ୍ଜୀକରଣ କରୁଛନ୍ତି ବା ନମିନେସନ୍ କରୁଛନ୍ତି, ଯେ ନିଜେ ସରପଞ୍ଚ କିମ୍ବା ସମିତି ସଭ୍ୟ ସଭ୍ୟା କିମ୍ବା ୱାର୍ଡ଼ ମେମ୍ବର କିମ୍ବା ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟରେ ଯେଉଁମାନେ ଉଠିବାକୁ ଚାହୁଁଛନ୍ତି, ସେମାନେ ତାଙ୍କୁ ଜାଣିଛନ୍ତି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ତାଙ୍କର ସେବା କରିବା ପାଇଁ ଉଠିଛନ୍ତି ବୋଲି ସେମାନେ ଭାବୁଛନ୍ତି, ନିଶ୍ଚିତ ଭୋଟରଙ୍କୁ ସବୁ ଜଣା, ସେମାନେ ହିଁ ସେଇ ଜନପ୍ରତିନିଧିକୁ ଦେବା କଥା। ମୁଁ ତ ଧନ୍ୟବାଦ ଦେବି ଯେ ଆଜିକାର ଜାତୀୟ ଭୋଟର ଦିବସ ଉପଲକ୍ଷେ ଫୋକସ_ପ୍ଲସ ଚ୍ୟାନେଲ୍ ବହୁତ ସଚେତନ। ଏବଂ ମୁଁ ଧନ୍ୟବାଦ ଦେବି ଯେ ଆପଣ ଯେଉଁ ପ୍ରଶ୍ନଟା କଲେ ଯେ ଗାଁ ଗହଳିରେ କିମ୍ବା ଯେଉଁ ଏରିଆରେ ନେଟୱାର୍କ ନାହିଁ କିମ୍ବା ବିନା ସର୍ଭର ଏରିଆ ଅଛି ଏବଂ ସେହି ଅଞ୍ଚଳର ଭୋଟରମାନେ ଜାଣିପାରୁନାହାନ୍ତି, କିଛି କମ୍ ପାଠୁଆ ଅଛନ୍ତି, ଜାଣିପାରୁନାହାନ୍ତି। ଫୋକସ_ପ୍ଲସ ଚ୍ୟାନେଲଟା ଆପଣ ଦେଖିବେ ସମସ୍ତଙ୍କର ମୋବାଇଲରେ ଆଭେଲେବୁଲ୍। ତ ମୁଁ ନିବେଦନ କରୁଛି ଚ୍ୟାନେଲ୍ ଜରିଆରେ ସେମାନେ ମଧ୍ୟ ଆସିକିରି ଠିକ୍ ସମୟରେ ସେମାନେ ଭୋଟ ଦିଅନ୍ତୁ ଏବଂ ଭଲ ଜନପ୍ରତିନିଧିମାନଙ୍କୁ ଭୋଟ ଦିଅନ୍ତୁ। ନୂତନ ଭୋଟର ମାନେ ସବୁ ଜାଣିଛନ୍ତି, ନୂତନ ଭୋଟର ମାନେ ସବୁ ଶିକ୍ଷିତ ଏବଂ ନୂତନ ଭୋଟର ମାନେ ଯେହେତୁ ଯୁବକ ଯୁବତୀମାନେ ହିଁ ଆପଣଙ୍କର ସରକାର ପରିବର୍ତ୍ତନ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହୁଛି ଏବଂ ସେମାନେ ଠିକ୍ ଲୋକଙ୍କୁ ହିଁ ନିଷ୍ପତ୍ତି ନେଇକରି ଭୋଟ ଦେବେ। ଆପଣ ଦେଖିବେ ଓଡ଼ିଶା ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁତ ଭଲ ଭଲ ଜନପ୍ରତିନିଧିମାନେ ନିର୍ବାଚିତ ହେବେ। ଏଇଟା ଆପଣ ନିଶ୍ଚିତ ଭାବରେ ଦେଖିବେ। ଏଇଟା ଏଇ ଜିନିଷଟା ସମ୍ପୂର୍ଣ୍ଣ ଭାବରେ ସତ୍ୟାସତ୍ୟ ହେବ।